ସମ୍ବଲପୁରରେ ମିଳିଲା ମହାନଦୀକୁ ଡେଇଁଥିବା ବ୍ୟକ୍ତିଙ୍କ ପତ୍ତା। ମଝି ନଦୀରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସଫଳ ହେଲା 3 ଘଣ୍ଟାର ସର୍ଚ୍ଚ ଅପରେସନ। କହିଲେ, ସେଲ୍ଫି ନେଲା ବେଳେ ବ୍ରିଜ୍ରୁ ଖସି ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀ। ରାଜଧାନୀରେ ପ୍ରେମୀ ଯୁଗଳଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଜାତୀୟ ରାଜପଥର ବିପରୀତ ଦିଗରେ ଚଳାଇଲେ ଗାଡ଼ି। ସିଆର୍ପିରୁ ତମାଣ୍ଡୋ ଛକ ପର୍ଯ୍ୟନ୍ତ ମଚାଇଲେ ଆତଙ୍କ। ଉଭୟ ମଦ୍ୟପାନ କରିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସନ୍ଦେହ। ରାଜପଥରେ ଆସୁଥିବା ଯାତ୍ରୀ ଭୟଭୀତ। ପୁଲିସର ପାଟ୍ରୋଲିଂ ଓ ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ମନ୍ଥର ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥ କାମ। ଖାଲ ଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା, ଗଲାଣି ଅନେକ ଜୀବନ। ତଥାପି ଚୁପ୍ ବସିଛି ଏନ୍ଏଚ୍ଏଆଇ। ପ୍ରତିବାଦରେ ରେଢ଼ାଖୋଲ ଭୀମଭୋଇ ଛକରେ ନାଗରିକ କମିଟିର ରାସ୍ତା ଅବରୋଧ। ଶୀଘ୍ର କାମ ସାରିବାକୁ ଦାବି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ମିଳିତ ପ୍ରଚାର ଲାଗି ମାଷ୍ଟର ପ୍ଲାନ୍। ବିରୋଧୀ ମେଣ୍ଟ ଇଣ୍ଡିଆର 21 ଜଣିଆ ପ୍ରଚାର କମିଟିର ଆଜି ବସିବ ପ୍ରଥମ ବୈଠକ। ବିଭିନ୍ନ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ନୌ, ଭୋପାଳ ଓ ଜୟପୁରରେ ହୋଇପାରେ ମିଳିତ ରାଲି। ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। କାଲିଠୁ 15 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା। Asia Cup Super Four fight. ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବାକୁ ମେନ୍ ଇନ୍ ବ୍ଲୁର ରଣନୀତି। ବ୍ୟାଟିଂ ସହ ବୋଲିଂ ଉପରେ ଫୋକସ୍। ଗତକାଲି ପାକିସ୍ତାନକୁ 228 ରନ୍ରେ ହରାଇଥିଲା ଭାରତ। କୋହଲି ଓ କେଏଲ୍ ରାହୁଲ ଖେଳିଥିଲେ ଚମତ୍କାର ଇନିଂସ।